କାଲିର ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି ଆପଣ। ଆଉ ଜଣେ ସ୍ପେଶାଲ ଆସୁଛନ୍ତି ଖାଇବା ପାଇଁ, ଚିକେନ ବିରିୟାନୀ ନେଇକି ଆସୁଛି ଆପଣଙ୍କ ପାଇଁ। ବାଘ ଛାଲି ଭଳିଆ କିଏ ତମେ ସ୍ପେଶାଲ ପର୍ସନ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to our YouTube channel Couples Ka Dhaba. କାଲିର ବେଶୀ ରେକମେଣ୍ଡେସନ୍ ଅଛି, ମାନେ ସମସ୍ତେ ମ୍ୟାକ୍ସିମମ୍ କମେଣ୍ଟରେ ଆସିଛି କି ଭାଇ ଚିକେନ ବିରିୟାନୀଟା କରନ୍ତୁ ବୋଲି। ଚିକେନ ବିରିୟାନୀ ପୁରା ସିମ୍ପଲ୍, ଆପଣ ବି ଯେମିତି ଘରେ ବନେଇ ପାରିବେ ସେଇଭଳିଆ ଚିକେନ ବିରିୟାନୀ ନେଇକି ଆସୁଛି ଆପଣଙ୍କ ପାଇଁ। ଏବେ ମାମୁଲ ଏବେ ଯିବେ କମ୍ପ୍ୟୁଟର କ୍ଲାସ୍, ସେ ତାଙ୍କର ଚଲେଇଛନ୍ତି। ହାଇ କରିଦେ ମାମୁଲ। ଫ୍ରେଣ୍ଡ, ଚାଲନ୍ତୁ ସକାଳ ଟିଫିନଟା ଖାଇଦେବା। ଆଉ ତାଙ୍କ ମାମୁଲଙ୍କ ଦେହ ଭଲ ନାହିଁ, ସେଇଥିପାଇଁ କହିଲେ ମୁଁ କିଛି ବନେଇ ପାରିବିନି। ମୁଁ କହିଲି ହଉ ଠିକ୍ ଅଛି, ଦେଇଦିଅ, ବିସ୍କୁଟ ଖାଇଦେବା। ବିସ୍କୁଟ, ମେରିଗୋଲ୍ଡ ବିସ୍କୁଟରେ ପାଣି ପକେଇ ଖାଇବାଟା ହେଉଛି ମୋର ପୁରା ଫେଭରେଟ୍। ଚାଲନ୍ତୁ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏବେ ମୋ ମମି ସକାଳୁ ବି ଉଠି ସାରିଲେଣି, ଦେଖିବା କ'ଣ କରୁଛନ୍ତି। କ'ଣ କହୁଛ ମମି? ଆଁ? ଆଉ ମୋ ମମି ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଉଛନ୍ତି। ମାମୁଲ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ମାମୁଲ କନଫ୍ୟୁଜ୍, ମାନେ ମମି କହୁଛନ୍ତି ଯେ ଏଇଟା କି ବାଘ ଛାଲି ଭଳିଆ ହେଇଛି ଡ୍ରେସ୍। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା କମ୍ପ୍ୟୁଟର କ୍ଲାସ୍। ତାପରେ ଆସିଲା ବେଳେ ଚିକେନ୍ ଫିକେନ୍ ସବୁ ନେଇକି ଆସିବା। ଆଜି ବନେଇବା ଚିକେନ୍ ବିରିୟାନୀ। ତ ଫ୍ରେଣ୍ଡସ୍, ମାମୁଲଙ୍କର ଦେହ ଭଲ ନଥିଲା 2 ଦିନ ହେଲାଣି, ଆଉ ଯେଉଁଥିପାଇଁ କି ସେ କ୍ଲାସ୍ ବି ଯାଇନଥିଲେ। ତ ତାଙ୍କର ଆଜି ବି ଇଚ୍ଛା ହେଉନି କ୍ଲାସ୍ ଯିବା ପାଇଁ। କ'ଣ ପାଇଁ ଇଚ୍ଛା ହେଉନି? ତ ମାମୁଲ କ୍ଲାସ୍ ପଳେଇଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ମାର୍କେଟିଂ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମାମୁଲ ତ କମ୍ପ୍ୟୁଟର କ୍ଲାସ୍ରୁ ପଳେଇ ଆସିଲେ। ଆମେ ତାପରେ ଯାଇଥିଲୁ ଭେଜିଟେବଲ୍ସ ମାର୍କେଟ ଟିକେ, ଯେଉଁ ସବୁ ଭେଜିଟେବଲ୍ସ ଆଣିବା ପାଇଁ, ପୁଦିନା ଫୁଦିନା। ତାପରେ ତାଙ୍କର ଏବେ ଗୋଟେ ଡ୍ରେସ୍ଟେ ଦେବାର ଥିଲା ସିଲେଇ କରିବା ପାଇଁ, ତ ସେ ଆଣ୍ଟିଙ୍କ ପାଖକୁ ଆସିଛନ୍ତି, ସେ ଡାକିଛନ୍ତି ଆଣ୍ଟିକୁ, ଆଣ୍ଟି ଆସୁଛନ୍ତି। ତ ଫ୍ରେଣ୍ଡ, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ମାମୁଲ, ମମ୍ କ୍ୟା କରିସ୍? ଏଠି ଦେଖନ୍ତୁ, ମମି ପୂଜା କରୁଛନ୍ତି। ଏଇଟା ହେଉଛି ଆମ ଠାକୁର ଘର। ଗାଧେଇଛ କି ନାଇଁ ମ? ତ ଫ୍ରେଣ୍ଡସ୍, ଚାଲନ୍ତୁ, ମାନେ ସବୁ କାମ ଏବେ ସରିଗଲା। ମୁଁ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ଆରେଞ୍ଜରେ ବି। ମୁଁ ମାର୍କେଟିଂ କଲି, ତାପରେ ଯାଇକି ନିଜେ ଟିକେ ଚୁଟି ଫୁଟି କାଟିଲି, ପୁରା ଭୂତ ଭଳିଆ ଦେଖାଯାଉଥିଲି। ଆଉ ଚୁଟି ଫୁଟି କାଟିକି ଆସିଲି। ଆଉ ମାମୁଲକୁ କ'ଣ କ'ଣ ଆରେଞ୍ଜ କରିବାର ଅଛି ତାକୁ କହିଦେଇଥିଲି ଅଲରେଡ଼ି। ତ ଚାଲନ୍ତୁ ଦେଖିବା ମାମୁଲ କେତେ ବାଟ କ'ଣ ଆରେଞ୍ଜମେଣ୍ଟ କଲାଣି। ମମି ପୁରା ପଖାଳ ଖାଇକି, କଂସେ ପଖାଳ ଖାଇକି ଉଠି ସାରିଲେଣି। ଏଠି ଆରେଞ୍ଜ କରୁଛି।
ଦେଖିଦିଅ କଣ କଣ ସବୁ ତ କରିଦେଇଛି।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଆରେଞ୍ଜମେଣ୍ଟ ତ ସବୁ ହେଇଯାଇଛି। ଆଉ ବିରିୟାନୀ ପ୍ରୋସେସ୍ ବି ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବତେଇଦେବି, ଯେମିତିକି ଆପଣ ପୁରା ମାନେ ବହୁତ ଭଲରେ କରିପାରିବେ। ଚିକେନ୍ କିଛି କଷିବା ଦରକାର ନାହିଁ, ମାନେ ପୁରା କଞ୍ଚା ଚିକେନ୍ ବି ଆପଣ କରିପାରିବେ। ଏଠି ଅଛି ଚିକେନ୍ 1.5 କିଲୋ, 1.5 କିଲୋରୁ ଟିକେ ପ୍ଲସ୍ ଅଛି। ଆଉ ରାଇସ୍ ଅଛି 600 ଗ୍ରାମ, ଅଦା ରସୁଣ ପେଷ୍ଟ ଅଛି, ଧନିଆ, ପୁଦିନା, ଆଉ ଏଠି ବ୍ରାଉନ୍ ପିଆଜ ଅଛି। ତାପରେ ଏଠି ମସଲାରେ ଅଛି, ଏଇଟା ମୁଁ ନିଜେ ମାନେ ଗ୍ରାଇଣ୍ଡିଙ୍ଗ କରିଛି ଘରେ, ଅନାସୀ ଫୁଲ ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ସାହାଜିରା, ଏଇ ଟାଇପ୍ର ପକେଇକି ଗରମ ମସଲା ମୁଁ ଏଇଟା ନିଜେ କରିଛି। ତାପରେ ଚିକେନ୍ ମସଲା ଅଛି, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଆଉ ଏଇଟା ଯେଉଁ କିଣା ଗରମ ମସଲା। ଏତିକ ମସଲା ମାନେ ମୁଁ ରଖିଛି। ଆଉ ଏବେ ଏ ସବୁକୁ ନେଇକି ଆମେ ଫାଷ୍ଟ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିକି ରାଇସ୍ କରିକି ଡାଇରେକ୍ଟ କଞ୍ଚା ହିଁ ଆମେ ଦମ୍ ଦେବା, କିଛି ଚିକେନ୍ କଷିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଚିକେନ୍ ପକାଇଦେବା। ଚିକେନ୍ ସେଇଥିରେ ଦେଲା ପରେ ଆମେ ସବୁ ଗୁଣ୍ଡ ମସଲା ପକାଇଦେବା ସେଥିରେ। ନେ, ଗୁଣ୍ଡ ମସଲା ସବୁ ଚାରିଆଡ଼େ ଛିଞ୍ଚିଲା ଟାଇପ୍ର ପକାଇଦେ। ଅଲରେଡ଼ି ମୁଁ ଗୁଣ୍ଡ ମସଲା କ୍ୱାଣ୍ଟିଟି ହିସାବରେ ବାହାର କରିଦେଇଥିଲି, ତ ସବୁ ମିଶେଇକି ଏକାବେଳେ ପକାଇଦେଲି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଏଠି ଅଛି ସବୁ ଅଦା ରସୁଣ ପେଷ୍ଟ ପକାଇଦେବା। ଆପଣ ନିଜ ନିଜ କ୍ୱାଣ୍ଟିଟି ହିସାବରେ ସବୁ ନେବେ। ଚିକେନର ଅନୁପାତ ହିସାବରେ ଆପଣ ଅଦା ରସୁଣ ମସଲା, ଗୁଣ୍ଡ ମସଲା ସବୁ ନିଜ ଅନୁପାତରେ ହିଁ ନେବେ। ତାପରେ ଆମେ କ'ଣ କରିବା ନା, ଏଥିରେ ବ୍ରାଉନ୍ ପିଆଜ ରଖିଥିବା ଅଧା ପକାଇଦେବା। ସବୁ ଦିଅ, ହଁ, ସେତିକି ପକାଇଦେବା। ଏତିକି ଆମେ ରାଇସ୍ରେ ପକାଇବା ରଖିବା। ଆଉ ଟିକେ ପକାଇଦେ। ଆମେ ସ୍ଲାଇଟ୍ ଟିକେ ରାଇସ୍ରେ ପକାଇବା ପାଇଁ ଖାଲି ରଖିଦେବା। ରାଇସ୍ର ଉପରେ ପକାଇଲେ ବହୁତ ଟେଷ୍ଟ ବି ଲାଗେ। ତ ଆମେ କ'ଣ କରିବା, ଏଥିରେ ଏବେ ପୁଦିନା ପତ୍ର ପକାଇଦେବା। ଅଧା ଟିକେ ନାକୁ ରଖିକି ଆଉ ସବୁ ପକାଇଦେ।
ଆଉ ଟିକେ ପକେଇଦେ। ଧନିଆ ପତ୍ର ବି ଅଧା ପକେଇ, ଟିକେ ବାସ୍। ଧନିଆ ପତ୍ର ବି ଅଧା ପକେଇଦେ। ବାସ୍, ଥାଉ। ପକେଇଦେ, ପକେଇଦେ। ହୁଁ, ହେଇଗଲା। ତାପରେ ଆମେ ଏଟାକୁ କ'ଣ କରିବା? ତାପରେ ଦହି ପକେଇବା। ତାପରେ ଆକୁ ଭଲ ଭାବରେ ଆମେ ଏବେ ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତ ଆକ୍ଚୁଆଲି ଫ୍ରେଣ୍ଡ, ମାମୁଲ କରୁଥିଲା ମ୍ୟାରିନେଟ୍, ତା ହାତରେ ଯେଉଁ ଛୋଟ ଛୋଟ କଣ୍ଟା ପଶିଗଲା। ତ ପୁଣି ମୁଁ ଏବେ ମ୍ୟାରିନେଟ୍ କରୁଛି। ଦେଖନ୍ତୁ, ମ୍ୟାରିନେସନ୍ଟା କେମିତି ହେଇଗଲାଣି। ଏମିତି ମ୍ୟାରିନେସନ୍ କଲା ପରେ, ଆକ୍ଚୁଆଲି ମୁଁ ଆପଣଙ୍କୁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି କହିବା ପାଇଁ। ଆଉ ଅନୁପାତରେ ନିଜ ସ୍ୱାଦ ଅନୁସାରେ ଲୁଣ ବି ପକାଇବେ। ଆଉ ମୁଁ ଟିକେ ଏଥିରେ food colour, slight food colour ବି ଦେଇଛି। ଆଉ ତାପରେ ଆମେ ଦେବା ତେଲ ଏଥିରେ। ଦେଖନ୍ତୁ, ଏତିକି କ୍ୱାଣ୍ଟିଟିର ତେଲ ଦେଇଦେବା ଏଥିରେ। ତେଲ ଦେଇକି ଭଲସେ ଗୋଳେଇ ଦେବା। ଆମର ଆଉ ମାନେ ଯେହେତୁ କଞ୍ଚା ଚିକେନ୍ କରିବା, ମାନେ କିଛି କୌଣସି କଷାକଷି ହେବନି, ତ ସବୁ ତେଲ ମସଲା ସବୁ ଏକାବେଳେ ହିଁ ଆମେ ଏଇଥିରେ ଗୋଳେଇ ଦେବା। ଗୋଳେଇ ସାରିକି ରାଇସ୍ କରିଦେବା। ରାଇସ୍ କରିକି ଆକୁ ଆମେ ଦମ୍ ବସେଇକି କେମିତି କ'ଣ ମାନେ ଡାଇରେକ୍ଟ କଞ୍ଚାରେ ହିଁ କରିବା, ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ ନିଶ୍ଚୟ। ଆମର ମ୍ୟାରିନେଟ୍ ହେଇକି ରହିଗଲା। ତାପରେ ଚାଲନ୍ତୁ ଦେଖିବା, ରାଇସ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ରାଇସ୍ ପାଇଁ କ'ଣ କରିବା? ଫାଷ୍ଟ ଏମିତି ପାଣି ଗରମ କରିଦେବା। ମୁଁ ହାଫ୍ ମାନେ 600 ଗ୍ରାମ ଚାଉଳ ନେଇଛି, ସେଇ ଅନୁପାତରେ ପାଣି ବି ନେଇଛି, ଆପଣ ସେମିତି ନେଇଯିବେ। ତାପରେ କ'ଣ ପକାଇବା ଦେଖନ୍ତୁ। ମୁଁ କିଛି ଗୋଟା ମସଲା ରଖିଛି, ଗୋଟା ମସଲା ପକାଇଦେବା ସେଇଥିରେ। ଗୋଟା ମସଲାରେ ଅଛି ଅନାସୀ ଫୁଲ ଅଛି, ମାନେ ଗୁଜୁରାତି ଅଛି, ଡାଲଚିନି ଅଛି, ସାହାଜିରା ଅଛି। ତାପରେ ଆମେ ଟିକେ ରଖିଥିଲେ ଯେଉଁ ଧନିଆ ପୁଦିନା, ସେ ସବୁତିକ ପକାଇଦେବା ସେଥିରେ। ତାପରେ କ'ଣ କରିବା? ଆମେ ରଖିଥିବା ଯେଉଁ କଞ୍ଚା ଲଙ୍କାକୁ ଏମିତି ଚିରି ଦେଇକି ମଝିରୁ ଚାରି ପାଞ୍ଚଟା କଞ୍ଚା ଲଙ୍କା ପକାଇଦେବା। ଆପରେ କ'ଣ କରିବା? ମେନ୍ ମେନ୍ କାମ ଆପରେ ଅଛି, ଲୁଣ ପକାଇବା। ଏମିତି ଲୁଣ ପକାଇବା ଯେମିତିକି ଦେ, ଅଧିକ ଦେ, ସବୁ ପକା, 2-3 ଚାମଚ ପକା ପୁରା। ଏମିତି ଆମେ ଆଜ୍ଞା ଲୁଣ ପକାଇବା ଯେମିତିକି ପାଣିଟା ଆମକୁ ଟେଷ୍ଟ କଲା ବେଳକୁ ଲୁଣ ଲାଗୁଥିବ। ବାସ୍, ଗୋଳେଇ ଦେ ତାକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ପାଣି ତାତିଗଲାଣି ପୁରା।
ହଁ, ବଢ଼ିଆ ବାସ୍ନା ହଉଛି।
ଗୋଟା ମସଲାରେ ପଡ଼ିଛି, ବାସ୍ନା ହବନି? ଏଇଟା ପକା। ତାପରେ ଫ୍ରେଣ୍ଡ, ଆମେ ଏବେ କ'ଣ କରିବା? ସେ ଯେଉଁ ପାଣି ଫୁଟିଗଲାଣି, ରାଇସ୍ ସବୁ ପକେଇଦେବା ସେଥିରେ। ଫ୍ରେଣ୍ଡ, ଏବେ ଆମେ ରାଇସ୍ ପକେଇ ସାରିଲେ। ରାଇସ୍ ପକେଇ ସାରିଲା ପରେ ସେଥିରେ 2-3 ଚାମଚ ତେଲ ପକେଇଦେବା। ତେଲ ପକେଇଲେ କ'ଣ, ରାଇସ୍ଟା ପୁରା ଗୋଟା ଗୋଟା ହେବ। ତେଲ ପକେଇ ସାରିଲା ପରେ ତାକୁ ଘୋଡ଼େଇ ଦେବେ। ସେ 60% ହେଇଗଲେ ତାପରେ ଆମେ ତାକୁ ଛାଣିଦେବା। ତ ଫ୍ରେଣ୍ଡ, ଆସନ୍ତୁ ଚେକ୍ କରିବା ମାନେ ରାଇସ୍ଟା କେମିତି କେତେ ବାଟ ହେଲାଣି। ବେଶୀ ଟାଇମ୍ ଲାଗିବନି, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ହିଁ ହେଇଯିବ। 10ରୁ 12 ମିନିଟ୍ ଲାଗିବ, ରାଇସ୍ ଆପଣଙ୍କ ପରଫେକ୍ଟଲି କୁକ୍ ହେଇଯିବ 70% ଭଳିଆ। ଦେଖନ୍ତୁ ପାଖକୁ ଆଣ। ଏମିତି ରାଇସ୍ଟାକୁ ଭାଙ୍ଗିବେ, ଯେମିତି ହାଲକା ଦାନା ଟିକେ ଥିବ, ପୁରା ଇଏ ହେଇଯିବ 70% ଟାଇପ୍ର, ମାନେ ଆହୁରି ବି ହେବାକୁ ବାକି ଅଛି, ସେତିକିରେ ହିଁ ଆପଣ ତାକୁ ବାହାର କରିଦେବେ। ରାଇସ୍ ଏବେ ଛାଣିଦେବା। ରାଇସ୍ ଛାଣିଲା ପରେ କେମିତି କ'ଣ ଆ ପରେ ମୁଁ ପ୍ରୋସେସ୍ କରୁଛି ଦେଖନ୍ତୁ। କେମିତି କଞ୍ଚାରେ ମୋ ଚିକେନଟାକୁ ରାଇସ୍ରେ ପକେଇକି ଦମ୍ ଦିଆହେଉଛି, ସେଇଟା ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମର ମ୍ୟାରିନେଟ୍ ସରିଲା, ରାଇସ୍ ସରିଲା। କେମିତି ଆମେ ଏବେ ତାକୁ ଲେୟାରିଂ କରିବା ଦେଖନ୍ତୁ। ଆର କିଛି ଲେୟାରିଂ ଦରକାର ନାହିଁ, କମାଇନା ଆମେ କଞ୍ଚାରେ କରୁଛନ୍ତି। ଦେଖନ୍ତୁ, ଚିକେନ ଏବେ ବି କଞ୍ଚା ଅଛି। ମେନ୍ ଟାଇମ୍ ଟେବୁଲରେ ହିଁ ଖେଳ ଏଥିରେ। ପରଫେକ୍ଟଲି ଟାଇମ୍ ଅନୁସାରେ କରିବେ ଯଦି ପୁରା ସୁନ୍ଦର ହେବ। ତାପରେ ଦେଖନ୍ତୁ, ଏବେ ମ୍ୟାରିନେଟ୍ ଚିକେନ ଉପରେ ଆମେ କ'ଣ କରିବା? ରଖିଥିବା ଯେଉଁ କୁକ୍ ହେବା ରାଇସ୍, ସେଇଥିରେ ପକେଇଦେବା। ବଢ଼ିଆ ବାସ୍ନା ହେଉଛି ବେ। ଏତେବେଳୁ ତ ବାସ୍ନା ହେଲାଣି, ମୁଁ ଖାଇଦେବି ଭାବୁଛି ଆଉ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏବେ ଆମେ ରାଇସ୍ ଦେଇଦେଲେ। ରାଇସ୍ ଉପରେ ଯେଉଁ ରଖିଥିଲେ ବିରିସ୍ତା, ମାନେ ଯେଉଁ ବ୍ରାଉନ୍ ପିଆଜ ରଖିଥିଲେ, ତାକୁ ପକେଇଦେଲେ। ଆଉ ମୁଁ ଯେଉଁ ଗୁଣ୍ଡ ମସଲା କରିଥିଲି, ଗୁଣ୍ଡ ମାନେ ଜାଇତ୍ରୀ, ଜାଇଫଳ, ଗୁଜୁରାତି, ଡାଲଚିନି, ବଡ଼ ଅଳେଇଚ ସବୁ ପକେଇକି ଗୋଟେ ମାନେ ଗରମ ମସଲା କରିଥିଲି ଯେ ଆଉ ନେକ୍ସଟ କେଉଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି ସେ ଗରମ ମସଲାଟା କେମିତି କରାଯାଏ। ତ ସେ ଗରମ ମସଲା ଟିକେ ପକେଇଛି ଆଉ ତାପରେ ବ୍ରାଉନ୍ ପିଆଜ ପକେଇଛି। ଆଉ ମୁଁ ୟାପରେ ଫୁଡ଼୍ କଲର୍ ୟୁଜ୍ କରେ ୟେଲୋ କଲର୍, ବଟ୍ ମୋର ଆଜି ୟେଲୋ କଲର୍ ଫୁଡ଼୍ କଲର୍ଟା ସରିଯାଇଛି, ତ ସେଥିପାଇଁ ମୁଁ ରେଡ଼୍ କଲର୍ର ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ଦରକାର ନାହିଁ ବି କିଛି।
କିନ୍ତୁ ଟିକେ ସୁନ୍ଦର ଦେଖାଯିବ ବୋଲି ମୁଁ ଫୁଡ଼୍ କଲର୍ଟା ୟୁଜ୍ କରୁଛି। ବେଶୀ ବି ଦେଉନି, ସ୍ଲାଇଟ୍ ଟିକେ ଟିକେ ଦେଇଦେଉଛି। ଆଉ କ'ଣ ନା ମୁଁ ଚିକେନ୍ ଟାଇମ୍ରେ ବି ଦେଇଥିଲି। ଆଉ ଏବେ କ'ଣ କରିବା, ଏଥିରେ ଅଏଲ୍ ଦେବା। ଆପଣ ଚାହିଁଲେ ଘିଅ ବି ଦେଇପାରନ୍ତି, କିନ୍ତୁ ଘିଅଠୁ ଅଏଲ୍ଟା ଭଲ ହେବ। ତ ଆପଣ ଏମିତି କ'ଣ କରିବେ, ଚାମଚ ନେଇକି 4-5 ଚାମଚ ଅଏଲ୍ ଏଥିରେ ପକାଇଦେବେ, ଯେଉଁଥିରେ କ'ଣ ହେବ, ରାଇସ୍ଟା ଆପଣଙ୍କର ପରଫେକ୍ଟଲି ଅଲଗା ଅଲଗା ହେଇକି ବାହାରିବ। ତାପରେ ଫୁଡ଼୍ କଲର୍ ଆଉ ଅଏଲ୍ ଦେଇ ସାରିଲା ପରେ ଆମେ ଏଥିରେ କ'ଣ କରିବା, ମୁଁ ଏଥିରେ ରଖିଛି ଡିଅର୍ର ରୋଜ୍ ୱାଟର୍। ଟିକେ ରୋଜ୍ ୱାଟର୍ ପକାଇଦେବେ, ବାସ୍ନାଟା ବହୁତ ବଢ଼ିଆ ଆସିବ। ରୋଜ୍ ୱାଟର୍ ପକାଇ ସାରିଲା ପରେ ଆମେ ଏଠି ଅଛି କେଉଡ଼ା ୱାଟର୍, ଡିଅର୍ର ହିଁ କେଉଡ଼ା ୱାଟର୍ଟା ବି ପକାଇଦେବା। କ୍ୱାଣ୍ଟିଟି ଅନୁସାରେ ହିଁ ପକାଇବେ ଆପଣ, 4-5 ଚାମଚ, ବେଶୀ ନାହିଁ। କେଉଡ଼ା ୱାଟରଟା ଟିକେ ଅଧିକ ପକାଇଲେ ବହୁତ ମାନେ ତା ବାସ୍ନାଟା ବହୁତ ବଢ଼ିଆ ଆସେ। ତାପରେ ଆମେ କ'ଣ କରିବା, ଆକୁ ଅଟା ଦେଇକି ଚାରିପଟେ ଦମ୍ ଦେବା ପାଇଁ ବନେଇଦେବା। ଏମିତି କ'ଣ କରିବେ, ଅଟାଟାକୁ ଚାରିପଟେ ଦେଇଦେବେ। ତା ଉପରେ ଦମ୍ ଦେଲେ କ'ଣ ଏୟାରଟା ବାହାରିବନି, ଆଉ ଯେଉଁ କଞ୍ଚା ଚିକେନଟା ଅଛି ସେ ଏୟାର ଭିତରେ ହିଁ ସିଝିବ। ଆଉ ଯଦି ଅଟା ନ ଦେଇକି ବି କରିହେବ, ଫଏଲ୍ ପେପରରେ କରିହେବ, କିନ୍ତୁ ଅଟାଟା ଦେଲେ ଭଲ ଦମ୍ଟା ବହୁତ ବଢ଼ିଆ ହେବ। ଚାଲନ୍ତୁ, ଏବେ ଆମେ ଏଇଟା ବନ୍ଦ କରିଦେବା। ଏମିତି ପ୍ରେସ୍ କରିଦେବେ ଟିକେ ଚାରିପଟୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଭଳିଆ ଗୋଟେ ତାୱା ବସେଇଦେବେ। ତାୱାଟା ତାତିଲା ପରେ ଏଇଟା ତା ଉପରେ ଦେଇଦେବା। ପୁରା ମିଡ଼ିଲରେ ରଖିଦେବେ ଆଉ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ। ସିଏ ଅଟୋମେଟିକ୍ ଦମ୍ ହେବ। ଯେତେବେଳେ ଦମ୍ ହେଇସାରିବ, ଦମ୍ ହେଇସାରିବାର ଆଉ 15ରୁ 20 ମିନିଟ୍ ତାକୁ ଖୋଲିବେନି, ଛାଡ଼ିଦେବେ, ବନ୍ଦ କରିକି ଛାଡ଼ିଦେବେ। ଗ୍ୟାସ୍କୁ ଅଫ୍ କରିଦେବେ, 15-20 ମିନିଟ୍ ଛାଡ଼ିଦେବେ, ସିଏ ଅଟୋମେଟିକ୍ ତା ଭିତରେ ହିଁ ଦମ୍ ହେଇଯିବ। ଆଉ ଯେତେବେଳେ ଦମ୍ ହେଇସାରିବ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ବିରିୟାନୀ। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆମେ ରାଇତାଟା ବନେଇଦେବା। କାଟିକି ପିଆଜ ପଡ଼ିବ ଆଉ ଚାଟ୍ ମସଲା କ'ଣ କ'ଣ ପକାଉଛି ଆପଣ ଦେଖନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ। ରାଇତାଟା ହିଁ ମେନ୍ ଟେଷ୍ଟ ଲାଗିଲେ ଆପଣଙ୍କୁ କ'ଣ ବିରିୟାନୀଟା ବଢ଼ିଆ ଲାଗିବ। ତ ଦେଖନ୍ତୁ ମାମୁଲ, ତ ଚାଲନ୍ତୁ ଦେଖିବା ରାଇତାଟା ମୁଁ କେମିତି ବନାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୋର ସେପଟେ ମାମୁଲକୁ ଖୋଜୁଛନ୍ତି, ମାମୁଲ ଆସିକି ତାଙ୍କର କ'ଣ କରୁଛନ୍ତି, ପୁରା ବସି ଏସି ଲଗେଇ ଦେଇ, ଟିଭି ଲଗେଇ ଦେଇ ପୁରା ବସିଛନ୍ତି। ଆଉ
हाय हाय, इतना सुकून।
ରାଇତା ବନେଇବା ଆସ। ଦେଖନ୍ତୁ, ଏମିତି ମିକ୍ସି ନେବେ। ତା ଭିତରେ କ'ଣ କରିବେ, ଧନିଆ ଟିକେ, ପୁଦିନା ଟିକେ ଆଉ କଞ୍ଚା ଲଙ୍କା 4-5ଟା ଭିତରେ ଦେଇଦେବେ। ଆଉ କ'ଣ କରିବେ ନା, ଗୋଟେ ଜଲଜିରାକୁ ସେଇଥିରେ ପକେଇଦେବେ। ଜଲଜିରା ପକେଇକି ଆକୁ ଗୋଟେ କ'ଣ କରିବେ ନା, ଫାଇନ୍ ପେଷ୍ଟ କରିଦେବେ। ୟାକୁ ଦେଖିବେ ଆପଣ ରାଇତାରେ ଦହି ସହିତ ପକେଇକି ଦେଖିବେ। ତାପରେ କାକୁଡ଼ି, ପିଆଜ ଆପଣ ଯାହା ପକାନ୍ତୁ ପକାନ୍ତୁ, ସେ ଦେଖିବେ ବହୁତ ଅଲଗା ଟାଇପ୍ର ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ବିରିୟାନୀ ଆଜି କରାହେଉଛି। ବିରିୟାନୀ ଜଣେ ସ୍ପେଶାଲ ଆସୁଛନ୍ତି ଖାଇବା ପାଇଁ। କିଏ ସେ ସ୍ପେଶାଲ, ଭିଡ଼ିଓ ଦେଖନ୍ତୁ, ଲାଷ୍ଟରେ ଜାଣିପାରିବେ। ସେ ଯେଉଁ ଯିଏ ସ୍ପେଶାଲ ପର୍ସନ୍, ସେ ଆମର ଆସିଯାଇଛନ୍ତି। ମାମୁଲ ତାଙ୍କୁ ଯାଇଛନ୍ତି ଆଣିବା ପାଇଁ, ଆଉ ବାହାରେ ଜଷ୍ଟ ଅଛନ୍ତି, ସେ ଆସୁଛନ୍ତି। ମୁଁ ଦେଖେଇ ଦେଉଛି କିଏ ତାଙ୍କୁ। କିଏ କିଏ ତମେ ସ୍ପେଶାଲ ପର୍ସନ୍? ତମେ ସ୍ପେଶାଲ ପର୍ସନ୍ କିଏ?
ଆରେ, ମୁହଁଟା ଟିକେ ଦେଖା ତୋର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିରିୟାନୀ ଆମର ଫାଇନାଲି ରେଡ଼ି। ମମିଙ୍କୁ ମୁଁ ଏଥିରୁ ବାଢ଼ିକି ଦେଇଦେଇଛି ବୋଲି ଟିକେ ଖାଲି ହେଇଯାଇଛି, ନହେଲେ କଲର୍ ଲୁକ୍ଟା ବି ଦେଖନ୍ତୁ, ବହୁତ ଟେଷ୍ଟ ବି ହେଇଛି। ମୁଁ ଟେଷ୍ଟ କରିସାରିଲିଣି, ଆଉ ମୁଁ ଏବେ ଟେଷ୍ଟ କରିକି ବି ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ଆଉ ଆପଣଙ୍କୁ ଯେଉଁ କହିଥିଲି ଆମର ଗୋଟେ ସ୍ପେଶାଲ ଜଣେ ଆସିଛନ୍ତି ବୋଲି, ସେ କେହି ନୁହଁ, ମାମୁଲର ଭଉଣୀ, ମାନେ ମୋ ଶାଳୀ ବିରିୟାନୀ ଖାଇବ ବୋଲି ଆସିଛି। ଓକେ, ଠିକ୍ ଅଛି, ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ଠିକ୍ ଅଛି, ମୁଁ ଖାଇନି, ମାମୁଲ ଟେଷ୍ଟ କରିସାରିଲାଣି, ପଚାରିବା କେମିତି ଲାଗୁଛି।
ଭଲ ହେଇଛି।
ତୁତଲି, କେମିତି ହେଇଛି?
अरे मैं क्या बताऊं मैं।
ତ ମୁଁ ଏବେ ଟେଷ୍ଟ କରିକି ଦେଖୁଛି କେମିତି ହେଇଛି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଦେଖନ୍ତୁ, ଲୁକ୍ ୱାଇଜ୍ ତ ପୁରା ଆପଣ ଜାଣିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ମୁଁ ୟେଲୋ କଲର୍ ମାନେ ଫୁଡ଼୍ କଲର୍ଟା ୟୁଜ୍ କରେ ଯେ ୟେଲୋ ଟାଇପ୍ର ଦେଖାଯାଏ, ବଢ଼ିଆ ଦେଖାଯାଏ। କିନ୍ତୁ ଆଜି ୟେଲୋ କଲର୍ ସରିଯାଇଥିଲା, ସେଥିପାଇଁ ରେଡ଼୍ କଲର୍ କରିଛି। ଟେଷ୍ଟ କରିକି କହୁଛି କେମିତି ହେଇଛି। ଆଉ ଏଇଟା ବି ରାଇତା ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଖାଇକି ଦେଖିବା କେମିତି ଲାଗୁଛି ଟେଷ୍ଟଟା। ଚିକେନ୍ ବି ଦେଖନ୍ତୁ, ପୁରା ବହୁତ ସ୍ମୁଥରେ ସିଝି ଯାଇଛି। 35 ମିନିଟ୍ ମୁଁ ଦମ୍ ଦେଇଥିଲି ଆଉ 15 ମିନିଟ୍ ତାକୁ ଦମ୍ ପରେ ଫ୍ଲେମ୍କୁ ଅଫ୍ କରିକି ରଖିଥିଲି। ଚିକେନ୍ ପୁରା ଦେଖନ୍ତୁ କେମିତି ହେଇଯାଇଛି। ଟେଷ୍ଟ କରିକି ଦେଖିବା।
हाय हाय, इतना सुकून!
ଆଜ୍ ୟୁଜୁଆଲ୍ ବଢ଼ିଆ ତ ଲାଗିବ ଆଉ ମସ୍ତ ଲାଗୁଛି। ଫ୍ରେଣ୍ଡ, ବିଲିଭ୍ କରନ୍ତୁ, ପୁରା ଅସମ ହେଇଛି। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁନି ମାମୁଲ?
ବହୁତ ବଢ଼ିଆ ହେଇଛି।
ପୁରା ହେଭି ଟେଷ୍ଟ ଲାଗୁଛି। ଫ୍ରେଣ୍ଡ, ଆମେ ଖାଉଛୁ, ଦେଖନ୍ତୁ, ମାମୁଲର ପୁରା ଗୁଣ୍ଡ ହେଇସାରିଲାଣି। ଫାଇନାଲି ଆମେ ବିରିୟାନୀ ଖାଇଦେଲୁ ଆଉ ବିରିୟାନୀ ବହୁତ ହି ଟେଷ୍ଟ ହେଇଥିଲା। ଆଉ ଆପଣ ବି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିକି ଦେଖନ୍ତୁ, ସିରିୟସଲି ବହୁତ ଭଲ ଲାଗିବ। ଆଉ ଏତେ ଖାଇଦେଇଛି ଯେ ତୁତୁଲି ଆଉ ଉଠି ପାରୁନି। ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ବିରିୟାନୀଟା କେମିତି ହେଇଥିଲା ଆଉ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। Thank you.